ସାରା ଦେଶରେ ଏବେ ପାଳିତ ହେଉଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି। ଏହି ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ସଙ୍ଗୀତ ଭିଡିଓ ଘର ଘର ତ୍ରିରଙ୍ଗା ହର ଘର ତ୍ରିରଙ୍ଗା ଧୁନ୍ରେ ନୂଆ ଭାରତର ନୂଆ କାହାଣୀ ଭିଡିଓରେ ଦେଖାଯାଇଛି। ଏଥିରେ ବଲିଉଡ୍ ଅଭିନେତା ଅମିତାଭ ବଚ୍ଚନ, ଅନୁପମ ଖେର, କଣ୍ଠଶିଳ୍ପୀ ଆଶା ଭୋସଲେ, କ୍ରିକେଟର କପିଲ ଦେବ ଏବଂ ବିରାଟ କୋହଲି, ଆଥଲେଟ୍ ନୀରଜ ଚୋପ୍ରା ଏବଂ ପିଭି ସିନ୍ଧୁ ସ୍ଥାନ ପାଇଛନ୍ତି। ଭିଡିଓରେ ଦେଶର ସାଂସ୍କୃତିକ ବିବିଧତା ସହିତ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା କିପରି ସ୍ଥାନ ପାଇଛି ତାହା ଦର୍ଶାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି। ଏହାକୁ ସ୍ମରଣୀୟ କରିବାକୁ ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ଆସନ୍ତା 13ରୁ 15 ତାରିଖ ଯାଏଁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ସାରା ଦେଶରେ ଏବେ ପାଳିତ ହେଉଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି। ଏହି ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ସଙ୍ଗୀତ ଭିଡିଓ ଘର ଘର ତ୍ରିରଙ୍ଗା ହର ଘର ତ୍ରିରଙ୍ଗା ଧୁନ୍ରେ ନୂଆ ଭାରତର ନୂଆ କାହାଣୀ ଭିଡିଓରେ ଦେଖାଯାଇଛି। ଏଥିରେ ବଲିଉଡ୍ ଅଭିନେତା ଅମିତାଭ ବଚ୍ଚନ, ଅନୁପମ ଖେର, କଣ୍ଠଶିଳ୍ପୀ ଆଶା ଭୋସଲେ, କ୍ରିକେଟର କପିଲ ଦେବ ଏବଂ ବିରାଟ କୋହଲି, ଆଥଲେଟ୍ ନୀରଜ ଚୋପ୍ରା ଏବଂ ପିଭି ସିନ୍ଧୁ ସ୍ଥାନ ପାଇଛନ୍ତି। ଭିଡିଓରେ ଦେଶର ସାଂସ୍କୃତିକ ବିବିଧତା ସହିତ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା କିପରି ସ୍ଥାନ ପାଇଛି ତାହା ଦର୍ଶାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି। ଏହାକୁ ସ୍ମରଣୀୟ କରିବାକୁ ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ଆସନ୍ତା 13ରୁ 15 ତାରିଖ ଯାଏଁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି।